୨୦୨୪ ନିର୍ବାଚନରେ ସତ୍ୟବାଦୀ ରାଜନୀତିରେ ବଦଳିବ କି ସମୀକରଣ? ବିକଶିତ ସତ୍ୟବାଦୀ ସଂକଳ୍ପ ସମାବେଶରେ ସତ୍ୟବାଦୀର ସ୍ଥିତି ସମୀକ୍ଷା କଲେ ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳୀୟାରସିଂ। ସତ୍ୟବାଦୀରେ ପୁଣି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହେବେ କି ରମାରଞ୍ଜନ? ସମାବେଶରେ ଗର୍ଜିଲେ, ଜନତାଙ୍କୁ ସଚେତନ କଲେ, କହିଲେ ଦଳର ଶୃଙ୍ଖଳିତ ସଦସ୍ୟ ହିସାବରେ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ଆମେ ଖୁସି। ଆଜି ସତ୍ୟବାଦୀର ଅଭାବନୀୟ ଦୃଶ୍ୟକୁ ନେଇ ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ବିଜେପି ନେତା ରମାରଞ୍ଜନ ବଳୀୟାରସିଂଙ୍କ ନେତୃତ୍ୱରେ ସତ୍ୟବାଦୀ ବ୍ଲକ ସ୍ଥିତ ବାଘସାହିଠାରେ ବିକଶିତ ସତ୍ୟବାଦୀ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସତ୍ୟବାଦୀର ନିର୍ବାଚନ ମଣ୍ଡଳୀର 3000ରୁ ଅଧିକ ଜନସମାଗମ ଦେଖିବାକୁ ମିଳିଥିଲା। ସତ୍ୟବାଦୀକୁ ଲୁଣ୍ଠନ କରୁଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନତାଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ ରମାରଞ୍ଜନ ବଳୀୟାରସିଂ। ସତ୍ୟବାଦୀରେ ଯାହା ବି ପ୍ରକଳ୍ପ କରାଯାଇଛି ତାହା କେବଳ ଲୁଟି ଖାଇବା ପାଇଁ ଉଦ୍ଦିଷ୍ଟ। ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ସୁଆଣ୍ଡୋର ଉନ୍ନତିକରଣ ପ୍ରକଳ୍ପ ହେଉ, ତାହା କେତେଦୂର ଜନତାଙ୍କୁ ପ୍ରଭାବିତ କରିବ ତାହା ମଧ୍ୟ ଆଲୋଚନା କରିଥିଲେ। ଏକ ପକ୍ଷରେ ନିଜେ ରମାରଞ୍ଜନ ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ନିଜ ସ୍ପଷ୍ଟୋକ୍ତି କରିନଥିବା ବେଳେ ଅନ୍ୟପଟେ ତାଙ୍କୁ ନେଇ ଜନତାଙ୍କ ମଧ୍ୟରେ ଦେଖାଦେଇଥିଲା ଆଶା ଓ ଉଦ୍ଦୀପନା। ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଜନତା। ଜନସାଧାରଣଙ୍କ ସମାବେଶ ହିଁ ସ୍ପଷ୍ଟୀକରଣ କରୁଥିଲା ଜଣେ ସୁଦକ୍ଷ, ଶୃଙ୍ଖଳିତ, ନିର୍ଭୀକ, ନିରପେକ୍ଷ ନେତା ହିସାବରେ ପୁଣି ରମାରଞ୍ଜନଙ୍କୁ ସତ୍ୟବାଦୀରେ ଦେଖିବାକୁ ଚାହାନ୍ତି ଜନସାଧାରଣ।
ଗୁଣ 10 30 କୋଟି ଗଲା କୁଆଡେ, କାହା ଉଦରରେ ପଶିଲା? ସେ ଢୋଲ ଫାଟୁ। ମା ମାନେ ହସିଲେଣି। ମୁଁ ରାଗରେ କହୁନି ମା, ଏ ପଇସା ଆମ ପଇସା, ଏ ପଇସା ଅଞ୍ଚଳ ପଇସା, କାହା ବାପା ପଇସା ନୁହେଁ, କାହା ବାପା ପଇସା ନୁହେଁ। ମୁଁ ବିଧାୟକ ଥିଲି, ମୁଁ କେବଳ ଆପଣଙ୍କର ରକ୍ଷକ ଥିଲି, ଆପଣ ଗୁମାସ୍ତା ଥିଲି। ମୁଁ ଯଦି ଭାବିଦେବି ଯେ ମୁଁ ଆପଣ ମାଲିକ, ଭୁଲ ହେଇଯିବ। ଗୋଟେ ବିଧାୟକ ଥରେ ବିଧାୟକ ହେଲା ପରେ 3 କୋଟି ଲୋକଙ୍କର ଆଖି, 3 ଲକ୍ଷ ଲୋକଙ୍କର ଆଖି, ନାକ, କାନ ହୁଏ। ଏ ଅଯୋଗ୍ୟ ପୋଷା ଯିଏ ଆସିଛନ୍ତି 60 ଟଙ୍କା ଲୁଟିବା ପାଇଁ, ଏମାନଙ୍କୁ ବିଦାୟ କରନ୍ତୁ, ଏମାନଙ୍କୁ ବିଦାୟ କରନ୍ତୁ। 60 ଟଙ୍କା ବେପାରୀ ଜାଗା ନୁହେଁ, ରାଜନୈତିକ ରଙ୍ଗମଞ୍ଚ ନୁହେଁ। କିଏ କହୁଛି ମୁଁ 5 କୋଟି ନେଇ ଯାଉଛି, କିଏ କହୁଛି 25 କୋଟି ନେବି, କିଏ କହୁଛି 200 କୋଟି ନେବି। ଉମା ସାନ୍ତରା କହିଥିଲେ ଯେ ମୋ ସହିତ ରଥୀ କିଏ ଅଛି, ମହାରଥୀ କିଏ ଅଛି। ମୁଁ ଆଜି ଆହ୍ୱାନ ଦଉଛି, ମୁଁ ଆଜି ଆହ୍ୱାନ ଦଉଛି, ଦଳ ସୁଯୋଗ ଦଉ। କୋଉ ଗାଁକୁ ଯିବିନି ପ୍ରଚାର କରିବା ପାଇଁ, କୋଉ ଗାଁକୁ ଯିବିନି ପ୍ରଚାର କରିବା ପାଇଁ। ବ୍ରହ୍ମପୁର ଛକରେ, ସତ୍ୟବାଦୀ ବଜାରରେ, ସୁକଳ ବଜାରରେ, ସୁଆଣ୍ଡ ବଜାରରେ, କଣାସ ବଜାରରେ, କରମୁଳା ବଜାରରେ, ଗଡ଼ସାହି ବଜାରରେ, ବିଜେପୁର ବଜାରରେ ଲୋକଙ୍କୁ ଠିଆ କରିଦେବା, ଡାକିବା, ଏ ଅଞ୍ଚଳ ପାଇଁ କରିଛ କଣ, ଖାଇଛ କେତେ, କରିବ କଣ, କୋଉଥିପାଇଁ ଆଇଛ? ଦଫା ରଫା ହେଇଯିବ, ଦଫା ରଫା ହେଇଯିବ। ସବୁଠୁ ଗୋଟିଏ କଥା, ମତେ ଯିଏ ପଇସାର ଲୋଭ ଦେଖାଏ, ପଇସାର କଥା ଆଗାମୀ ଦିନରେ ଆସିବ, କିନ୍ତୁ ମୁଁ ଗୋଟିଏ ବଳ ମୋ ପାଖରେ ଅଛି, ସିଏ ହଉଛି ଜନବଳ, ଲୋକ ବଳ, ଲୋକଙ୍କର ସମର୍ଥନ। ଦୁଇଟି କଥା, ସତ୍ୟବାଦୀର ଉନ୍ନୟନ ଏବଂ ସତ୍ୟବାଦୀର ସ୍ୱାଭିମାନ। ପ୍ରଧାନମନ୍ତ୍ରୀ ମୋଦି ସେ ଭାରତବର୍ଷର ବିକାଶ ଚାହାନ୍ତି। ଭାରତବର୍ଷ ପାଇଁ ଗରିବ କଲ୍ୟାଣ କାର୍ଯ୍ୟକାରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସେ 80 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ଦେଇଥିଲେ କୋଭିଡ଼ ସମୟରେ। ଏବେ ପୁଣି 5 ବର୍ଷ ଅନେକ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ବା ସାଧାରଣ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ କଥା କୁହନ୍ତୁ, ସେ ସମସ୍ତଙ୍କୁ ଇଏ କରିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ସେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଗରିବର ଉତ୍ଥାନ ଚାହାନ୍ତି। ସତ୍ୟବାଦୀରେ 2004ରୁ 9 ଗୋଟେ ବିକାଶର ପର୍ବ ଥିଲା। ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଆଜି ନା ମାଇକ୍ ପ୍ରଚାର ହେଇଛି, ନା କେଉଁ ନେତାଙ୍କ ନାଁ ନିଆହେଇଛି, ନା କେଉଁ ଢୋଲ ବାଜିଛି, ନା ବାଣ ବାଜିଛି। ଏଠି 3000 ଲୋକ ଏଠି ଅଛନ୍ତି। ସେଇ ତ ଲୋକଙ୍କର ଭଲ ପାଇବା, ସେଇ ସୂଚନା ଦେଉଛି ଯେ ସାଧାରଣ ଲୋକ ଏ ଅଞ୍ଚଳରେ ପରିବର୍ତ୍ତନ ଚାହାନ୍ତି, ସାଧାରଣ ଲୋକ ଏ ଅଞ୍ଚଳ ଉନ୍ନୟନ ଚାହାନ୍ତି ଏବଂ ଯେଉଁମାନେ ଏ ଅଞ୍ଚଳର ସ୍ୱାଭିମାନକୁ ପଦାଘାତ କରିଛନ୍ତି, ଲୁଣ୍ଠନ କରିଛନ୍ତି ଏବଂ ଆଗକୁ ଯେଉଁମାନେ ଏଠି ବେପାରୀ କରିବାକୁ ଚାହାନ୍ତି, ସେମାନଙ୍କୁ ସତ୍ୟବାଦୀବାସୀ ପ୍ରତ୍ୟାଖ୍ୟାନ କରିବେ। ଲୋକ ଚାହିଁବେ ନାହିଁ, ଇଏ ସ୍ୱାଭାବିକ କଥା।
କିଛି ଦିନ ରହିଲା ନିର୍ବାଚନ, ଏ ଯୋଉ ସମାବେଶ କ'ଣ ପ୍ରଭାବ ପକେଇବ ଲୋକଙ୍କ ଉପରେ?
ମୁଁ ଜାଣିନି କ'ଣ ପ୍ରଭାବ ପକାଇବ, ମୁଁ ଜାଣିନି। ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିଥିଲେ, ଦଳ ସେ ବିଷୟରେ ନିଷ୍ପତ୍ତି ନେବ। କିନ୍ତୁ ଗୋଟିଏ କଥା, ଯିଏ ବିଧାୟକ ଅଛନ୍ତି ସେ ଆଉଟ୍ ଗୋଇଂ ଏବଂ ଦଳ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିକି ଆମେ ଅପେକ୍ଷା କରିଛୁ।
ଏ ସମାବେଶ କ'ଣ ଆସନ୍ତା ନିର୍ବାଚନରେ ପୁଣି ଥରେ ରମାବାବୁଙ୍କୁ ଜନତା ଦେଖିବେ କି ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେବେ?
ଦଳ ନିଷ୍ପତ୍ତି ନେଉ, ଦଳ ଦଳୀୟ ପ୍ରାର୍ଥୀ ଘୋଷଣା କରୁ। ମୁଁ ରାଜ୍ୟରେ ଜଣେ ପଦାଧିକାରୀ ଅଛି, ରାଜ୍ୟ ମୁଖପାତ୍ର ଅଛି, ଜଣେ ଶୃଙ୍ଖଳିତ ସଦସ୍ୟ। ଦଳ କ'ଣ କରୁଛି ମୁଁ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରିବି। ଦଳ ନିଶ୍ଚିତ ଭାବରେ ଠିକଣା ନିର୍ଣ୍ଣୟ ସତ୍ୟବାଦୀର ଉନ୍ନୟନ ପାଇଁ, ଏଠି ରମା ବଳିୟାରସିଂହ କଥା ନାହିଁ, ସତ୍ୟବାଦୀର ଉନ୍ନତି ହେବ କି ନାହିଁ, ସତ୍ୟବାଦୀର ଠିକଣା ସ୍ୱଚ୍ଛତା ରହିବ କି ନାହିଁ, ସତ୍ୟବାଦୀର ପ୍ରଗତି ହେବ କି ନାହିଁ, ଏଠି ସ୍ୱାଭିମାନ ଏବଂ ଉନ୍ନୟନ ଏ ଦୁଇଟି ପ୍ରଶ୍ନ ପାଇଁ ଆଜି କରାହେଇଥିଲା।
ଦଳ ଆପଣଙ୍କ ଉପରେ କେତେ ପରସେଣ୍ଟ ଭରସା ରଖିବ ବୋଲି ଆପଣ ଭାବୁଛନ୍ତି? ଯଦି ଦଳ ଭରସା ନ ରଖେ, ତାହେଲେ ଆପଣ ସ୍ୱାଧୀନ ଭାବେ ଲଢ଼ିବେ କି? ଏମିତି ସ୍ଥିର କରିଛନ୍ତି?
ଶୁଣନ୍ତୁ, ଆପଣ ସାମ୍ବାଦିକ, ମୁଁ ଆପଣଙ୍କ କଥାରେ ପଡ଼ିବାକୁ ଚାହେଁନି। ମୁଁ ଜଣେ ପରିପକ୍ୱ ରାଜନୈତିକ କର୍ମୀ। ନିର୍ବାଚନର ଫଳାଫଳ ଆଗକୁ କ'ଣ ହେବ ତା ପର କଥା। ଏବେ ପ୍ରାର୍ଥୀ ଚୟନ ହେଇନି, ନିର୍ବାଚନ ଘୋଷଣା ହେଇନି, ସମୟକୁ ଅପେକ୍ଷା କରନ୍ତୁ।
ଆଜ୍ଞା, ସତ୍ୟବାଦୀ ନାଁକୁ
ନିଶ୍ଚିତ ଭାବରେ ଲଢ଼ିବି, ନିଶ୍ଚିତ ଭାବରେ ଲଢ଼ିବିନି, ଖାଲି ଲଢ଼ିବି ଏବଂ ବହୁ ସଂଖ୍ୟାରେ ଜିତିବି।
ସତ୍ୟବାଦୀର ନାଁକୁ ଏନ୍ଆଇସି ଲିଷ୍ଟରୁ କଟେଇ ଦିଆଗଲା।
ମୁଣ୍ଡ ଫୁଣ୍ଡ ଖରାପ ନା
ଆଚ୍ଛା, କ'ଣ କହିବେ ଦିଆଗଲା ଯୋଉ ଆପଣ ଯୋଉ କଥା,
ମୁଁ ସେ କଥାକୁ କହିସାରିଛି, ମୋ ବକ୍ତବ୍ୟ ରଖିଲା ବେଳେ କହିଛି, ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ଆଦ୍ୟପୀଠ। ଏଠି ଭାରତବର୍ଷ ସ୍ୱାଧୀନ ଯେତେବେଳେ ହେଲା ସେତେବେଳେ ଏଠି ବିରାଟ ଆନ୍ଦୋଳନ ହେଇଥିଲା। ମହାତ୍ମା ଗାନ୍ଧୀ 1927, 1929, ସରି ଭୁଲ କହିଲି, 1921, 1929, ପୁଣି 34, ତିନିଥର ଏଠିକି ଆସିଥିଲେ।
ତ କାହିଁକି ରାଜ୍ୟ ସରକାର ଜାଣି ଶୁଣିକି ଅଣଦେଖା କରୁଛନ୍ତି?
ଏବଂ ରାଜ୍ୟ ସରକାର ଜାଣିଶୁଣିକି ଯେଉଁ ଅଣଦେଖା କରିଛନ୍ତି, ବୋଧେ ସତ୍ୟବାଦୀର ସେ ଯୋଗ୍ୟତା ନାହିଁ, ସତ୍ୟବାଦୀ ଲୋକଙ୍କୁ ହେୟଜ୍ଞାନ କରିଛନ୍ତି, ତାର ପରିଣାମ ରାଜ୍ୟ ସରକାର ପାଇବେ।
ଆଜ୍ଞା, ଗୋଟେ ପଟେ ରାଜ୍ୟ ସରକାର ସତ୍ୟବାଦୀରେ ବିଶ୍ୱବିଦ୍ୟାଳୟ କରୁଛନ୍ତି, ଗୋପବନ୍ଧୁଙ୍କ ଜନ୍ମପୀଠକୁ ଉନ୍ନତିକରଣ କରୁଛନ୍ତି, କିନ୍ତୁ ଏନ୍ଏସି ଘୋଷଣା କରୁନାହାନ୍ତି।
ମୁଁ କହିସାରିଛି, ଶୁଣନ୍ତୁ, ବକୁଳବନ ପାଇଁ 2019 ପୂର୍ବରୁ ଘୋଷଣା କରାଯାଇଥିଲା 7 କୋଟି, ଗଲା କୁଆଡ଼େ? ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା ବେଳେ ସାକ୍ଷୀଗୋପାଳର ଯେଉଁ କ୍ରୀଡ଼ାୟନ ଖେଳ ପଡ଼ିଆକୁ ସଂକୁଚିତ କରାଯାଇଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ହଉ, ଠିକ୍ ଅଛି, ତିନି ତିନିଟା ୟୁନିଭର୍ସିଟି ଅଛି, ତେଲୁଗୁ ୟୁନିଭର୍ସିଟି ଅଛି, କନ୍ନଡ଼ ୟୁନିଭର୍ସିଟି ଅଛି, ପଞ୍ଜାବ ୟୁନିଭର୍ସିଟି ଅଛି। ସେଠି 600 ଏକର ଜମି, ସେଠି 450 ଏକର ଜମି, ସେଠି 4000 ପିଲା, ଏଠି 72ଟା ପିଲା, 9 ଏକର ଜମି। କ'ଣ ନା ଓଡ଼ିଆ ବିଶ୍ୱବିଦ୍ୟାଳୟ କରୁଛି।